ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର କରୋନା ଖବର। ଆଜକା ଆମର ବରଗଡ଼ ଜିଲ୍ଲାରେ 120 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଆଜିର 120ଟାକେ ମିଶେଇକରି ଆମ ବରଗଡ଼ ଜିଲ୍ଲାରେ ମୋଟ କରୋନା ପଜିଟିଭ ସଂଖ୍ୟା 2754କେ ପହଞ୍ଚିଛେ। ତାହେଲେ ଆସୁନ୍ ଜାନ୍ମା, ଆଜି ଯେନ୍ 120ଟା କରୋନା ପଜିଟିଭ ବାହାରିଛେ ଆମର ବରଗଡ଼ ଜିଲ୍ଲାରେ, ସେମାନେ କେନ୍ କେନ୍ ଜାଗାନୁ ଚିହ୍ନା ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 18 ବାନ୍ଦୁଟିଗ୍ରାରୁ ଜଣେ, ୱାର୍ଡ଼ ନମ୍ବର 11 ଶକ୍ତିନଗରରୁ 3 ଜଣ, ଗୌରପଡ଼ାରୁ ଜଣେ, ୱାର୍ଡ଼ ନମ୍ବର 1ରୁ 3 ଜଣ, ନିଗମାନନ୍ଦ ବିହାରରୁ ଜଣେ, ୱାର୍ଡ଼ ନମ୍ବର 14ରୁ 6 ଜଣ, ଗଙ୍ଗାଧର ନଗରରୁ 6 ଜଣ, ସୁଭାଷ ନଗରରୁ ଜଣେ, ମାଷ୍ଟର ଟିଗ୍ରାରୁ 3 ଜଣ, ୱାର୍ଡ଼ ନମ୍ବର 13ରୁ ଜଣେ, ମାହାନ୍ତିପଡ଼ାରୁ 2 ଜଣ, ଖଜୁର ଟିଗ୍ରା ୱାର୍ଡ଼ ନମ୍ବର 8ରୁ 5 ଜଣ, ଭଟଲି ଚକରୁ 6 ଜଣ, ଫ୍ରେଣ୍ଡ ଭିଲ୍ଲାରୁ ଜଣେ, ୱାର୍ଡ଼ ନମ୍ବର 15 ଖମାରୀ ଟିଗ୍ରାରୁ ଜଣେ, ୱାର୍ଡ଼ ନମ୍ବର 9 ଗାନ୍ଧୀ ଛକରୁ ଜଣେ, ୱାର୍ଡ଼ ନମ୍ବର 5 ବିଞ୍ଝାଲପଡ଼ାରୁ ଜଣେ ଆର୍ ୱାର୍ଡ଼ ନମ୍ବର 16 ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ସେନ୍ତା ବରଗଡ଼ ମ୍ୟୁନିସିପାଲିଟି କେନାଲ କଲୋନୀରୁ ଜଣେ, ପୋଲିସ କଲୋନୀରୁ ଜଣେ, ୱାର୍ଡ଼ ନମ୍ବର 10 ରାନୀବନପଡ଼ାରୁ ୱାର୍ଡ଼ ନମ୍ବର 10ରୁ 5 ଜଣ ଆଉ ରାନୀବନପଡ଼ାରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ୱାର୍ଡ଼ ନମ୍ବର 4ରୁ 2 ଜଣ, ୱାର୍ଡ଼ ନମ୍ବର 2ରୁ ଜଣେ, ଗଣପତି ହୋଟେଲରୁ 2 ଜଣ, ଚନ୍ଦନ ନଗରରୁ ଜଣେ, ଘୁଲିପାଲିରୁ ଜଣେ, ୱାର୍ଡ଼ ନମ୍ବର 19ରୁ ଜଣେ, ବଦ୍ରିପ୍ରସାଦ ଆପାର୍ଟମେଣ୍ଟରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ବ୍ଲକ ଖୁଣ୍ଟପାଲିରୁ ଜଣେ, ତୁରା ଗାଁରୁ 4 ଜଣ, ଖଲିଆପାଲିରୁ ଜଣେ, ଜମୁଡାରୁ ଜଣେ, ଖରମୁଡ଼ା ଗାଁରୁ ଜଣେ, ଦୁର୍ଗାପାଲିରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ଭେଡ଼େନ ବ୍ଲକ ଭେଡ଼େନରୁ ଆଜକା 2 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି NAC ward number 5ରୁ 3 ଜଣ, JMFC ଅଫିସରୁ ଜଣେ, ୱାର୍ଡ଼ ନମ୍ବର 3ରୁ 5 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଅତାବିରା ବ୍ଲକ ଭୁଣ୍ଟିପାଲିରୁ ଜଣେ, ଖଇରପାଲିରୁ 4 ଜଣ, ବାବେବିରାରୁ ଜଣେ, ଲସ୍ତଲାରୁ ଜଣେ, କୁଣ୍ଡା ଗାଁନୁ ଜଣେ, ପୋଡ଼ବାଡ଼ିରୁ 2 ଜଣ, କୁମେଲସିଙ୍ଗାରୁ 2 ଜଣ, ବରହାମୁଣ୍ଡାରୁ ଜଣେ, ଅତାବିରା NACରୁ 10 ଜଣ, ବରପାଲି ବ୍ଲକ ଜୁଲାପାଲି ଇନ ଲିଖା ହେଇଛେ। ମୋତେ ଆମକୁ ଯାହା ଲାଗୁଛେ ଇଟା ଜୁଲାପାଲି ନୁହେଁ, ସେ ଜାଲପାଲି ଏ ବୋଧେ। ବାକି DIPRଙ୍କ ଯେନ୍ଟା ଇନଫର୍ମେସନ୍ ରହିଛେ, ଇନ ଲିଖା ହେଇଛେ ଯେନ୍ଟା ଜୁଲାପାଲି, ବରପାଲି ବ୍ଲକ ଜୁଲାପାଲିରୁ ଜଣେ ଆଉ ବରପାଲିରୁ 2 ଜଣ, ବରପାଲି ବ୍ଲକ ମହଦା ଗାଁରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ସହେଲା ବ୍ଲକ ଡୁମେରପାଲିରୁ ଜଣେ, ପଦମପୁରରୁ ଜଣେ, ବିଜେପୁର ବ୍ଲକ ବିଜେପୁରରୁ 3 ଜଣ, ଅଡ୍ଡାରୁ ଜଣେ, ଏମ୍ ସିରଗିଡ଼ାରୁ ଜଣେ, ଭଟଲି ବ୍ଲକ କମଗାଁରୁ ଜଣେ ଆଉ ଭଟଲିରୁ 2 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍ ବୋଲିକରି ବରଗଡ଼ DIPRO Kalyani Das ସୂଚନା ଦେଇଛନ୍। ଆଉ ଇ ସବୁ କେସ୍ ଲୋକାଲ ଚିହ୍ନା ହେଇଛନ୍ ବୋଲି ଜଣାପଡ଼ିଛେ। କେତେ ଜଣକୁ ବରଗଡ଼ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଲକେ କେତେ ଲୋକକୁ ହୋମ୍ ଆଇସୋଲେସନରେ ରଖାଯାଇଛେ ବୋଲି ବରଗଡ଼ DIPRO Kalyani Das ସୂଚନା ଦେଇଛନ୍। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛେ। ସମସ୍ତଙ୍କୁ ଅନୁରୋଧ କରାହେଇଛେ ପ୍ରଶାସନ ଆଡ଼ୁ, ସମସ୍ତେ ଘରେ ରହୁନ୍, ମୁହେଁ ମାସ୍କ ବ୍ୟବହାର କରୁନ୍ ଆଉ ସାମାଜିକ ଦୂରତାକେ ପାଳନ କରୁନ୍। ତ ଆଜିର 120ଟାକେ ମିଶେଇକରି ଆମ ବରଗଡ଼ ଜିଲ୍ଲାରେ ମୋଟ କରୋନା ପଜିଟିଭ ସଂଖ୍ୟା 2754କେ ପହଞ୍ଚିଛେ। ଆଉ 2754 ଭିତରୁ 1451 ଜଣ ଭଲ ହେଇକରି ଘରକେ ଫିରୁଥିବା ବେଲକେ ବର୍ତ୍ତମାନ ତକ୍ 9 ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ ଆମର ବରଗଡ଼ ଜିଲ୍ଲାରେ 1294ଟା କେସ୍ ଆକ୍ଟିଭ ରହିଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das.